ବଡ଼ ଦୁଃଖଦାୟକ ପରିସ୍ଥିତିରେ ଅଛନ୍ତି କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ଅଞ୍ଚଳର ବାସିନ୍ଦା। ଏଠାକାର ବାସିନ୍ଦା କେବଳ ଜୀବନ ସହ ଯୁଦ୍ଧ କରି ବଞ୍ଚି ରହିଛନ୍ତି। ଆଦିବାସୀମାନଙ୍କର ମୌଳିକ ସୁବିଧା ଓ ଜୀବନଯାପନ ଉପରେ କାହାରି ନଜର ନାହିଁ। ପ୍ରଶାସନଠାରୁ ଆରମ୍ଭ କରି ଖଣି ମାଲିକ କେହି ବି ବୁଝୁନାହାନ୍ତି ଏମାନଙ୍କ ଦୁଃଖ। ଆଜି ଅପରାହ୍ନରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତ ଅଧୀନରେ ଥିବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟର ପରିବହନ ପାଇଁ ଦୀର୍ଘ 2 ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ବିଶ୍ୱକୁ ଥରହର କରୁଥିବା ମହାମାରୀ କରୋନା ସମୟରେ ପରିବହନ କାର୍ଯ୍ୟକୁ ମୁଖ୍ୟ କରି ଅହରହ ପରିବହନ ଚଳାଇବା କେତେଦୂର ଠିକ୍, ଚିନ୍ତା କରନ୍ତୁ ପ୍ଲାଣ୍ଟ କର୍ତ୍ତୃପକ୍ଷ। ଏସ୍ଆର୍ କମ୍ପାନୀ ତାର କାୟା ବିସ୍ତାର କରି ବଡ଼ କାଳିମାଟିରୁ ବସନ୍ତପୁରକୁ ସଂଯୋଗ କରୁଥିବା ରାସ୍ତା ପଞ୍ଚାୟତ ରାସ୍ତାରେ ନିଜର ପରିବହନ କାର୍ଯ୍ୟ ବେଧଡ଼କ ଚଲାଇ ଆସୁଛି। ଏହି ରାସ୍ତାଟି ଲୋକଙ୍କ ଯିବା ଆସିବା ପାଇଁ ହୋଇଥିବା ବେଳେ ସେ ରାସ୍ତାକୁ କବ୍ଜା କରି ଏସ୍ଆର୍ କମ୍ପାନୀ ଦିନରାତି ଅହରହ ପରିବହନ ଚଳାଇବା କେତେଦୂର ଯଥାର୍ଥ ବୋଲି ଚର୍ଚ୍ଚା ଜୋର ଧରିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଲୋକେ ଦାବି କରିଛନ୍ତି। ଏମିତି ସମସ୍ୟା ଆଗକୁ ଯଦି ଲାଗି ରୁହେ, ତେବେ ବାଧ୍ୟ ହୋଇ ପରିବହନକୁ ବିରୋଧ କରିବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଥିବା ଶୁଣିବାକୁ ମିଳିଛି। Bureau report, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।